ତ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel Sona Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଜି ସକାଳୁ ସକାଳୁ ଉଠି ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ରେଡ଼ି ହେଇଯିବାର କାରଣ ଏଇଆ କି ଆଜି ଯେହେତୁ ଗୁରୁବାର, ସଂକ୍ରାନ୍ତି, ମା ଗଜଲକ୍ଷ୍ମୀ ମାଙ୍କର ପୂଜା, ସୋ ସେଥିପାଇଁ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଦେନ୍ ମୁଁ ରେଡ଼ି ହେବା ଭିତରେ ବି ମୋ ଠାକୁର ପୂଜା ସାରି ଦେଇଛି। ଦେନ୍ ଚାଲନ୍ତୁ ଦେଖାଉଛି ମୁଁ କେମିତି କ'ଣ ଠାକୁର ପୂଜା କରିଛି। ତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ ଆପଣମାନେ। ତ ଦେଖିପାରୁଥିବେ, ମୁଁ ଠାକୁରଙ୍କୁ ପୂଜା କରିଦେଇଛି ଭଲସେ। ଆଉ ଚାଲନ୍ତୁ, ଏବେ ମୁଁ ଯିବି ଗୋଟେ ମନ୍ଦିର। ଦେନ୍ ମୁଁ ଗଲା ପରେ ଆପଣମାନଙ୍କ ସହିତ ସବୁ ସେୟାର କରିଛି। ଟାଟା। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମନ୍ଦିର ପାଖରେ। ଆଉ ଦେଖିପାରୁଥିବେ ଏଇଠି ମନ୍ଦିର। ଚାଲନ୍ତୁ ଦୀପ ଆଉ ଭୋଗ ନେବା।
ଦିନ ପଡ଼ୁଛି 16 ତାରିଖ ଦିନ।
ଫାଇନାଲି ମୁଁ ମନ୍ଦିରରୁ ଆସି ଘରେ ପହଞ୍ଚି ଯାଇଛି। ଆସିକି ବ୍ଲଗ୍ କରିନଥିଲି, ତ ଆସିକି ମୁଁ ସାଙ୍ଗେ ସାଙ୍ଗେ ପରିବାପତ୍ର କାଟି ଦେଇଛି। ତ ଚାଲନ୍ତୁ, ଆଜି ଯେହେତୁ ସଂକ୍ରାନ୍ତି, ବିନା ପିଆଜ ରସୁଣରେ ଅରୁଆ ଆଉ ଡାଲମା ହେବ। ତ ମୁଁ ଏଠି ଦେଖନ୍ତୁ, ମୁଁ ଏଠି ପରିବା କାଟି ଦେଇଛି। ଦେନ୍ ମୁଁ ଖାଇବାକୁ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆମର ଖାଇବାକୁ ପୁରା ରେଡ଼ି ହେଇଯାଇଛି। ଅରୁଆ ଭାତ, କାକୁଡ଼ି, ପାମ୍ପଡ଼, ଡାଲମା। ଆଉ ଏଇଠି ମୁଁ ଆଳୁ ତଳୁଛି। ତ ଆଳୁ ଚୋଖା ବିନା ପିଆଜ ରସୁଣରେ ଆଜି ସବୁ। ତ ଖାଲି ଲଙ୍କା ଲୁଣ ପଡ଼ିକି ଯାହା ହେଇଛି। ଆଉ ତ ଚାଲନ୍ତୁ, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଟାଟା। ତ ସକାଳେ ମନ୍ଦିର ଯାଇକି ଆସିକି ସାଙ୍ଗେ ସାଙ୍ଗେ ରୋଷେଇ କରି ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି। ତ ଖାଇଦେଇ ସାରିକି ଶୋଇ ପଡ଼ିଥିଲି ଟିକେ। ଏବେ ଉଠି ସାରିଲିଣି। କ୍ୟାମେରାରେ କ'ଣ ଗୋଟେ ଲାଗିଯାଇଥିଲା। ତ ଏବେ ମୁଁ ଉଠି ସାରିଲିଣି। ନହେଲେ ଚାଲନ୍ତୁ, ମୋତେ ବହୁତ ଜୋର ବି ଭୋକ ଲାଗୁଛି। ମୁଁ ଏବେ ବନେଇଛି ପୁରୀ, ଆଉ ଯେଉଁ ଥିଲା ଲଞ୍ଚ ଯେଉଁ କରିଥିଲି, ଯେଉଁ ଡାଲମା ତ ଥିଲା, ସେଇଆକୁ କରିଦେବି। ପୁରୀ ଆଉ ଡାଲମା ଖାଇଦେବି। ରାତିରେ ଦେଖିବା କ'ଣ ଗୋଟେ କରିବା। ଏଇଠି ମୁଁ ତେଲ ଅଲରେଡ଼ି ଗରମ କରିସାରିଲିଣି। ଏଇଠି ଅଟା ଦଳିକି ରଖିଦେଇଛି। ତ ଏବେ ମୁଁ ପୁରୀ ବେଲିବି ଆଉ ଛାଣିବି। ଦେନ୍ ଛାଣି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଫାଇନାଲି ମୋର ପୁରୀ ତା ସହିତ ଡାଲମା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ପୁରୀ ଡାଲମା ଖାଇବି। ତାପରେ ମୁଁ ଗୋଟେ ଦେଖିଲି, ଆଜି ପୁରା ଜହ୍ନଟା ଏତେ ସୁନ୍ଦର ପଡ଼ିଛି, ମାନେ ମୋତେ ଲାଗୁଛି ଆଜି ଯେମିତି ପୂର୍ଣ୍ଣମୀ। ଦେଖିପାରୁଥିବେ ଜହ୍ନକୁ ଏତେ ସୁନ୍ଦର ଦେଖାହେଉଛି, ମୋତେ ଲାଗୁଛି ଯେମିତି ଆଜି ହିଁ କୁମାର ପୂର୍ଣ୍ଣମୀ। ଠିକ୍ ଅଛି, ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମୋର ଖାଇବାକୁ ସରିଗଲା। ଦେନ୍ ମୁଁ ଆସିଲି ଟିକେ ଶୋଇକି ଏଠି ମୋବାଇଲ ଟିପିବି। ଏଇଠି ଶୋଇଛି ମୋ ଗାଗୁନୁ।
ଏଇଠି ଶୋଇଛି। ଏଇଠି ତାର ବେଡ଼୍ ଅଛି, ଏଇଟା ତାର ବେଡ଼୍ଟା, ବଟ୍ ତାକୁ ମାନେ ଏଇଟା ତାକୁ ପସନ୍ଦ ନୁହେଁ ନା କ'ଣ କେଜାଣି, କେବେ ବି ମାନେ କିଣା ହେଇକି ଆସିଲା ଦିନରୁ ବି ସେ ସେଇଟା ଟୋଟାଲି ଶୋଉନି, ଖାଲି ତଳେ। ତାକୁ ଯେତେବେଳେ ଯେତେ ଶୋଇପକାଇବ ତାପରେ ସେ ଖାଲି ତଳେ। ତ ଏଇ ସାଙ୍ଗେ ମୁଁ ଶୋଇକି ଟିକେ ମୋବାଇଲ ଟିପିବି, ଦେନ୍ ମୋବାଇଲ ଟିପି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।